ଆମର ଡିମାଣ୍ଡ ଏଇଟା, ଏବେ ବର୍ତ୍ତମାନ ପିଲା ଭଲସେ ଧରା ପଡ଼ିନାହାନ୍ତି। 4ଟା କି 5ଟା ପିଲା ଧରିଛନ୍ତି, ବାକି ପିଲା ଧରା ଯାଇନାହାନ୍ତି। ଯେଉଁ ଯେଉଁ ପିଲା ମୋ ଭାଇକୁ ଧରିକରି ହାଣିଛନ୍ତି, କାଟିଛନ୍ତି, ସେଇ ପିଲାକୁ ଫାଶୀ ଦଣ୍ଡ ପାଇଁ ଆମେ କହିଛୁ। ସେମାନେ ତ ଏବେ ଜେଲରେ ରହିବେ, ଖାଇବେ ପିଇବେ, ଆରାମସେ ରହିବେ, ଖୁସି ମନେଇବେ। ଆମକୁ ସେଇଟା ଦଣ୍ଡ ଦରକାର ନାହିଁ, ନୋବେଲ ଦଣ୍ଡ, ଫାଶୀ ଦଣ୍ଡ ଦରକାର ଆମକୁ। ମାନେ ଆମ ଆଖି ସାମ୍ନାରେ ଏନକାଉଣ୍ଟର, ସେଇଟା ବି ଏନକାଉଣ୍ଟର୍ ଦରକାର। ଆଉ ଯେତିକି ଲେଡ଼ିଜ୍, ଯେତିକି ତାଙ୍କର ଜେଣ୍ଟସ୍ ସପୋର୍ଟ କରୁଥିଲେ, ଆମେ ଚାହୁଁ କେବେ ଦୁବାରାରେ ତାଙ୍କ ଛୁଆ ପିଲାକୁ ସପୋର୍ଟ ନ କରନ୍ତୁ କେବେ ବି। ଆଜି ମୋ ଭାଇ ଯାଇଛି, କାଲି କାହା ଭାଇ ଯିବ, କାହା ବାପା ଯିବ, କାହା କାକା ଯିବ, ଯିଏ ବି ତ ଯିବେ ନା। ଆମକୁ ସେଇଟା ଆଉ ଦରକାର ନାହିଁ, ଆମକୁ ଝଗଡ଼ା ଝାଣ୍ଟି ଆଉ ଦରକାର ନାହିଁ। ସରକାରକୁ ଆମେ ଏଇଟା ନିମନ୍ତ୍ରଣ କରୁଛୁ, ରିକ୍ୱେଷ୍ଟ କରୁଛୁ, ହାତ ଯୋଡ଼ି କରି ଆମେ କହୁଛୁ, ଯେମିତି ଦୁବାରାରେ କାହା ଭାଇ ବାପା ନ ଯାଆନ୍ତୁ, ତାଙ୍କ ବସ୍ତି ଲୋକକୁ ସବକ ଦିଅନ୍ତୁ। ଦୁବାରାରେ ଯେମିତି ଆଉ କହିବେନି ତାଙ୍କ ଛୁଆ ବାପା ଭାଇକୁ ଯାଇକି ହାଣ କାଟ, ଘରକୁ ପଶ। ଆମର ଦାବି ଏଇଟା ରହିଲା କି ବସ୍ତିରେ ଯିଏ ଯିଏ କରିଛନ୍ତି କ୍ରାଇମ୍ ସମସ୍ତଙ୍କୁ ଦଣ୍ଡ ମିଳୁ।
କବାଟ ଧରିছে।
ପଛପଟେ ଦି ଜଣ ପଳାଅ।